ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଆଉ ଗୋଟେ ଫେମସ୍ ରେସିପି ଦହିବରା। ଆଗରୁ ମୁଁ ଆପଣମାନଙ୍କ ସହିତ ଆଳୁ ଦମର ରେସିପି ସେୟାର କରିଦେଇଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଦହିବରା ରେସିପି। ଏଠି ମୁଁ ଗୋଟେ କପ୍ ବିରିକୁ ରାତି ଯାକ ଭିଜେଇ ଦେଇଥିଲି 6ରୁ 7 ଘଣ୍ଟା ପାଇଁ। ଏବେ ଏଇଠି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଯେମିତି ଆପଣ ବରା ପାଇଁ ବ୍ୟାଟର ରେଡ଼ି କରୁଛନ୍ତି, ସେହିପରି ହିଁ ମୋଟା ବ୍ୟାଟର ରେଡ଼ି କରିବେ। ଏବେ ଏଇଠି ଆମେ ଗୋଟେ ଚାମଚ ସୁଜି ଦେଇଦେଲେ। ସୁଜି ଦେଇକି ଆମେ ହ୍ୱିସ୍କର ସାହାଯ୍ୟରେ ବା ହାତରେ ମଧ୍ୟ ଆପଣ ଏହିପରି ଗୋଟେ ଡିରେକ୍ସନରେ 8ରୁ 10 ମିନିଟ୍ ଯାଏଁ ଏ ପ୍ରୋସେସକୁ ଚାଲୁ ରଖିବେ। ଏହିପରି କରିବା ଦ୍ୱାରା ଆମର ବ୍ୟାଟରଟା ବହୁତ ଫ୍ଲଫି ହୋଇଥାଏ, ବରା ମଧ୍ୟ ବହୁତ ଭଲ ବନିଥାଏ। ଏବେ ଏଇଠି ଆମର 8ରୁ 9 ମିନିଟ୍ ହେଇଯାଇଛି। ଏବେ ଆମେ ଏଇଠି ହ୍ୱିସ୍କରରୁ ବାହାର କରିନେଲେ ବିରି ଯାକ। ତାପରେ ଏଇଠି ଆମେ କଭର ଦେଇଦେବା। କଭର ଦେଇକି ଆମେ ଏଇଠି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଇଠି 20 ମିନିଟ୍ ପରେ ଆମେ କଭର ବାହାର କରିନେଲେ। ତାପରେ ଏଇଠି ଆମେ ଦେଇଦେବା ଟେଷ୍ଟ ଅନୁଯାୟୀ ଲୁଣ। ତାପରେ ଆମେ ଏଇଠି ଭଲ ଭାବରେ ମିକ୍ସ କରିନେବା। ଏଇଠି ବ୍ୟାଟର ଆମର ହାଲକା ହେଇଛି କି ନାହିଁ ଜାଣିବା ପାଇଁ ଏହିପରି ଏକ ବାଉଲରେ ପାଣି ନେଇକି ଆପଣ ପକାଇବେ। ଯଦି ଭାସିଲା, ଜାଣିବେ ବଡ଼ା ପାଇଁ ଆମର ବ୍ୟାଟର ରେଡ଼ି ହେଇଯାଇଛି। ତାପରେ ଏଇଠି ଆମର ତେଲ ଗରମ ହେଇଯାଇଛି। ଯେମିତି ଆପଣ ବରା ଛାଣୁଛନ୍ତି, ସେହିପରି ହିଁ ବରାକୁ ବରାର ଆକାର ଦେଇ ଛାଣିବେ। ଏହିପରି ମଝିରେ ମୁଁ ଏକ ହୋଲ୍ କରିକି ଛାଣୁଛି। ଆପଣ ଚାହିଁବେ ଯଦି ଗୋଲ ଗୋଲ ଛୋଟ ଛୋଟ କରିକି ମଧ୍ୟ ଛାଣିପାରିବେ।
I just realized I've built walls a mile high to protect my heart. But now I'm all alone, stuck on the inside.
ଏଇଠି ଆମର ବରା ଏପଟ ସେପଟ କରିକି ଦୁଇ ପାଖ ସାଇଡ଼୍ ଆମର ହେଇଯାଇଛି। ଏବେ ଆମେ ବରାକୁ ଛାଣି ନେବା। ଛାଣି ସାରିଲା ପରେ ଏହିପରି ଏକ ଜାଗାରେ ପାଣି ନେଇଯାଇଛେ। ବରାକୁ ପାଣିରେ ଛାଡ଼ିଦେବା ସଫ୍ଟ ହେବା ପାଇଁ। ତାପରେ ଆମେ ସେଇ ସେମ୍ ପ୍ରୋସେସ୍ରେ ହିଁ ସବୁ ବରାକୁ ଛାଣି ନେବା। ଏବେ ଏଇଠି ଆମେ ବରାକୁ ଆଉ ଥରେ ପାଣିରେ ପକାଇଦେଲେ। ସବୁ ବରାକୁ ଆମେ ଏଇଠି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା ବରା ଏଇଠି ସଫ୍ଟ ହେବା ପାଇଁ। ଏବେ ଏଇଠି ଏକ ଜାଗାରେ 2 କପ୍ ଦହି ନେଇଯାଇଛି ଆଉ କଳା ଲୁଣ, ଗୋଟେ ଚାମଚ ମୁଁ ଚିନି ନେଇଯାଇଛି। ଆପଣଙ୍କୁ ଯଦି ଖଟା ଦହି ପସନ୍ଦ, ତାହେଲେ ଆପଣ ଚିନିକୁ ସ୍କିପ୍ କରିପାରିବେ। ତାପରେ ଏଇଠି ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ଏଇଠି ଆବଶ୍ୟକ ଅନୁଯାୟୀ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ସେତିକି ହିଁ ଦିଅନ୍ତୁ। ତାପରେ ଭଲ ଭାବରେ ଏଇଠି ମିକ୍ସ କରିନେବା। ଏବେ ଏଇଠି ଆମେ ଧନିଆ ପତ୍ର ଦେଇଦେଲେ। ତାପରେ ଏଇଠି ମିକ୍ସ କରିନେଲେ। ତାପରେ ଆମେ ଏଇଠି ଛୁଙ୍କ ରେଡ଼ି କରିବା। ଏବେ ଏଇଠି ଗୋଟେ ଚାମଚ ତେଲ ଦେଇଦେଲେ। ତାପରେ ଏଠି ଅଧ ଚାମଚ ଜିରା ଆଉ ଅଧ ଚାମଚ ସୋରିଷ ଦେଇଦେଲେ ଆଉ ଦୁଇଟା ଶୁଖିଲା ଲଙ୍କା ଦେଇଦେଲେ। ତାପରେ ଏଇଠି ଆମେ ଦେଇଦେବା ଭୃସଙ୍ଗ ପତ୍ର। ଏବେ ଏଇଠି ଜିରା ସୋରିଷ ଫୁଟିଗଲା ପରେ ଆମେ ଏଇଠି ଛୁଙ୍କକୁ ଦହିରେ ଦେଇଦେବା।
ତାପରେ ଏଠି ମିକ୍ସ କରିନେଲେ। ତାପରେ ଏଠି ଆମର ବରା ମଧ୍ୟ ଭିଜି ଯାଇଛି, ସଫ୍ଟ ମଧ୍ୟ ହେଇଯାଇଛି। ଏହିପରି ହାତରେ ଚୁପୁଡ଼ିକି ଦହିରେ ଆମେ ଦେଇଦେବା। ତାପରେ ଏଠି ଜିରା ଗୁଣ୍ଡ ଦେଇଦେଲେ, ଭଜା ଜିରା ଗୁଣ୍ଡ ଦେଇକି ମିକ୍ସ କରିନେଲେ। ତାପରେ ଏଇଠି ଆମେ ସର୍ଭ କରିବା। ତ ଏଇଠି ଦୋକାନରେ ଆପଣ ଯେମିତି ଖାଉଛନ୍ତି ଏକ ଦନା ବା ଠୁଙ୍ଗାରେ, ତ ମୁଁ ଏଇଠି ସେହିପରି ଏକ ଦନାରେ ସର୍ଭ କରୁଛି। ଏବେ ଏଇଠି କିଛି ଚାଟ୍ ମସଲା ଆଉ ଏଠି ଚିଲି ଫ୍ଲେକ୍ସ କିଛି ଦେଇଦେଲେ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଦହି ବରା। ଆପଣ ମଧ୍ୟ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ। ଆଉ ଆଳୁ ଦମର ରେସିପି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ରହୁଛି, thank you.